ତ ଯିବା, କଣ୍ଟିନ୍ୟୁ କରିବା ରାଇଡ଼୍କୁ। ମ୍ୟାପ୍ ଲାଗିଯାଇଛି, ଠିକ୍ ଅଛି। ଏବେ ଆମେ ଏଇ ମ୍ୟାପ୍ ଭରସାରେ ଯିବା, ଦେଖିବା ଇଏ ଆମକୁ କେଠି ନେଇକି ଫସଉଛି। ଆଉ କୁପାରୀରେ ଫ୍ୟୁଲ୍ ଅପ୍ କରିଦେବା, ତେଲ ପକାଇଦେବା ଗାଡ଼ିରେ। କେତେ ତେଲ ଅଛି? ମାନେ ତିନିଟା ଷ୍ଟିକ୍ ଅଲରେଡ଼ି ଅଛି, ଠିକ୍ ଅଛି। ସୋ ଡିଷ୍ଟାନ୍ସ ଦେଖାଉଛି ଏପଟେ 105 କିଲୋମିଟର। ଓକେ, ତ ଆଉ ବେଶୀ କିଛି ବକବାଜି କରିବାନି। ଚଲୋ ଚଲୋ ଚଲୋ, ଷ୍ଟାର୍ଟ କରିବା ରାଇଡ଼୍କୁ। ସୋ ବ୍ଲଗ୍ ଗୁଡ଼ା ଭାଇ ପେଣ୍ଡିଂ ପଡ଼ିଛି, ଠିକ୍ ଅଛି। ଆଉ ମେନ୍ କଥା ହେଲା କି ମାନେ ମୁଁ 30 day 30 vlog challenge କରୁଥିଲି, ସେଇ ମଝିରେ କି ହେଲା, ମୋ ମୋବାଇଲ ଖରାପ ହେଇଗଲା। ସୋ that ଆଉ ବ୍ଲଗ୍ ବନେଇ ହେଲାନି, କାହିଁକିନା ମୁଁ ମୋବାଇଲରେ ହିଁ ଏଡ଼ିଟ୍ କରେ, ମୋବାଇଲରେ ହିଁ ସୁଟ୍ କରେ। ସୋ 2-3 ଦିନ ଲାଗିଗଲା ମୋବାଇଲ ଠିକ୍ ହେବା ପାଇଁ। ଆଉ ସେହି ପାଇଁ ଭାଇ ଚ୍ୟାଲେଞ୍ଜଟା ବି ଅଧାରେ ରହିଗଲା। ବଟ୍ କିଛି ନାହିଁ, ଏବେ ଯେଉଁ ଷ୍ଟାର୍ଟ କରିବା, ପୁଣି କଣ୍ଟିନ୍ୟୁ ପକାଇବା ବ୍ଲଗ୍, ଆଉ ଚାଲିବ, ଆରାମସେ ଚାଲିବ, କିଛି ନାହିଁ। ଡେଲି ବ୍ଲଗ୍ କରିବା ସେ ଚ୍ୟାଲେଞ୍ଜ ଜାଗାରେ, ଆଉ ଡେଲି ବ୍ଲଗ୍ ଆସିବ ମାନେ ଆସିବ, ଠିକ୍ ଅଛି। ଗୋଟେ ଚ୍ୟାଲେଞ୍ଜ ନେଇ ଯିବା, ଚାଲିବା। ଆଉ 30 ଡେ କ'ଣ, 365 day 365 video କରିକି ଦେଖେଇବି, ଠିକ୍ ଅଛି। ବାସ୍ ଟିକେ କିଛି ସାଥ ଦେଉନି, ଲକ୍ ସାଥ ଦେଉନି। ଆଉ କେତେବେଳେ ଫୋନ୍ ଖରାପ ହେଇଯାଉଛି, କେତେବେଳେ କ୍ୟାମେରା ଖରାପ ହେଇଯାଉଛି, କେତେବେଳେ ଗାଡ଼ି, କେତେବେଳେ ମୁଡ଼୍ କିସ ଖରାପ ହେଉଛି, କେତେବେଳେ ଠିକ୍ ନାହିଁ। ମୁଡ଼୍ ତ ଭାଇ କରି ହେଇଯିବ, କିଛି ନାହିଁ କିଛି କରି ମୋଟିଭେଟ୍ କରି ଭିଡ଼ିଓ ବନେଇ ହେବ। ବଟ୍ ଗ୍ୟାଜେଟ୍ ଗୁଡ଼ା ଯେତେବେଳେ ଖରାପ ହେଇଯାଉଛି, ଆଉ ମୋ ପାଖରେ କିଛି ଚାରା ହିଁ ନାହିଁ କରିବା ପାଇଁ। ତ ଯିବା, ଆଉ କିଛି ନାହିଁ, ଯାହା ହେଉଛି ହେବାକୁ ଦେବା। ଆଉ ଗୋଟେ ଭାଇ ଡ୍ରିମ୍ ଅଛି, ରାଇଡ଼ିଂ ଜ୍ୟାକେଟ୍ ଗୋଟେ ଭଲ ନେବି। ଦେଖାଯାଉ, ଏଇ ଭିତରେ ନେଇ ନେବା, କାହିଁକିନା ରାଇଡ଼୍ ଗୁଡ଼ା କରୁଛେ ଯେ ବିନା ରାଇଡ଼ିଂ ଜ୍ୟାକେଟ୍ରେ ଟିକେ ସେଫ୍ଟି ଫିଲ୍ ହେଉନି। ମାନେ ମୁଁ ସେଇ ସ୍ପିଡ଼ ଫଲୋ କରୁଛି, 80-90 ସ୍ପିଡ଼ ଫଲୋ କଲାବେଳକୁ ଟିକେ ଅନସେଫ୍ ଲାଗୁଛି। ସୋ ମୋ ଡ୍ରିମ୍ ଲିଷ୍ଟରେ ଅଛି ଗୋଟେ ଭଲ ରାଇଡ଼ିଂ ଜ୍ୟାକେଟ୍, ଆଉ ଗୋଟେ ଭଲ ହେଲମେଟ୍ ନେବି। ମାନେ ଏକ୍ସୋର ହଉ, MT ହଉ, ଯାହାର ହେଲେ ଗୋଟେ ଭଲ ହେଲମେଟ୍ ନେବା। ସେଇ 4-5 ହଜାର ଭିତରେ ଗୋଟେ ଭଲ ରାଇଡ଼ିଂ ଜ୍ୟାକେଟ୍ ନେବ। ମାନେ ରାଇଡ଼ିଂ ଜ୍ୟାକେଟ୍ ତ ମୁଁ ଦେଖି ସାରିଛି, ନେବି ଯଦି ରାନକ୍ସର ନେବି, ନହେଲେ TVS ରେସିଂର ହିଁ ନେବି। ଦୁଇଟା ଭିତରୁ ଲେଭେଲ୍ 2ର ଯାହା ହେଲେ ଗୋଟେ ରାଇଡ଼ିଂ ଜ୍ୟାକେଟ୍ ନେବି। ଦେନ୍ ତାପରେ ହେଲା ନେକ୍ସଟ ହେଲା ଗୋଟେ riding pant, then riding shoe ନେବା, ଠିକ୍ ଅଛି। ଏଇ ଚାରିଟା ଅଛି ଏବେ ଲିଷ୍ଟରେ, ଦେଖାଯାଉ ଚାରିଟା କେବେ ଫୁଲଫିଲ୍ ହେଉଛି। ଭାଇ, ୟୁଟ୍ୟୁବରୁ କିଛି ଅର୍ଣ୍ଣିଂ ଆଇଲେ ଏସବୁ କରିହେବ, ବଟ୍ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବରୁ ଅର୍ଣ୍ଣିଂ ଆସୁଛି ମାସରେ ସେଇ $2, $3, ଠିକ୍ ଅଛି। ଭିଡ଼ିଓର ବି ରିଚ୍ ସେମିତି କିଛି ନାହିଁ। କିଛି ନାହିଁ, ଚଲେଇବା। ଏଇଟା ଗୋଟେ ଯେହେତୁ ଗୋଟେ ହବି, ତାକୁ ହବି ଭଳିଆ ଚଲେଇବା। ଆଉ